ବିବାହକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ତିର୍ତ୍ତୋଲର ବିଜେଡି ବିଧାୟକ ବିଜୟ ଶଙ୍କର ଦାସ। ଶ୍ରୀ ଦାସ ବିବାହ ପଞ୍ଜୀକରଣ ପାଇଁ କଟକ ସବ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିବା ଜଣାଯାଇଛି। ଶ୍ରୀ ଦାସ ବିବାହ ପାଇଁ ଆବେଦନ କରିବା ପରେ ପୁଣି ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଜଗତସିଂହପୁରର ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେଡି ନେତା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କ ତାଙ୍କର ବାନ୍ଧବୀ ସୋମାଲିକା ଦାସଙ୍କ ସହ ସମ୍ପର୍କକୁ ନେଇ ନାନା ବାଦବିବାଦ ସୃଷ୍ଟି ହୋଇଥିଲା। ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ରାଜନୈତିକ ଚର୍ଚ୍ଚା ବି ଜୋର ଧରିଥିଲା। ସୋମାଲିକାଙ୍କ ଅଭିଯୋଗକୁ ନେଇ ବିଜୟ ଶଙ୍କରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିଲା। ଥାନାରୁ କୋର୍ଟ ଯାଏ ଏହି ମାମଲା ଯାଇଥିଲା। ଏହି ମାମଲାର ସମାଧାନ ଏପର୍ଯ୍ୟନ୍ତ ହୋଇପାରି ନାହିଁ। ଏପରିସ୍ଥଳେ ବିଜୟ ଶଙ୍କର ବିବାହ ଆବେଦନକୁ ନେଇ ନାନା କଥା ଶୁଣିବାକୁ ମିଳୁଛି। ବର୍ତ୍ତମାନ ସେ କାହା ସହିତ ବିବାହ କରିବେ, ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଅନ୍ୟପକ୍ଷରେ ବିଜୁ ଜନତା ଦଳ ଏ ନେଇ କୌଣସି ପ୍ରତିକ୍ରିୟା ଦେଉନାହିଁ। ନିହାତି ଭାବରେ ବଡ଼ ଖବର ସାମ୍ନାକୁ ଆସୁଛି। ବିବାହ ପାଇଁ ଆବେଦନ କଲେ ବିଜେଡି ବିଧାୟକ ବିଜୟ ଶଙ୍କର। କିଏ ସେ ମହିଳା ଯାହାକୁ ବିବାହ କରିବେ ବିଜୟ ଶଙ୍କର? ସୋମାଲିକା ନା ଆଉ କିଏ? ବର୍ତ୍ତମାନର ବଡ଼ ଖବର ଆପଣ ଦେଖୁଛନ୍ତି ଜାଗୃତି ଓଡ଼ିଶା। ଯଦି ସୋମାଲିକା ନୁହେଁ ତ କଣ ରହିବ ସୋମାଲିକାଙ୍କ ଆଗାମୀ ପଦକ୍ଷେପ? ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଶା।